ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ତୁ ଜମା ବ୍ୟସ୍ତ ହଅନି। ତୁ ଯେଉଁ କାମ କରୁଛୁ ମନ ଲଗେଇକି କର। ତତେ କେମିତି ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚେଇବି, ତୁ ସେଇଟା ଆଗକୁ ବୁଝିବୁ। ତୁ କାହାରି କଥା ଶୁଣନା। ତୁ ସମସ୍ତଙ୍କ କଥା ଶୁଣିକି ମୋ ମନ୍ଦିର ଆସିବା ବନ୍ଦ କରିଦେଇଛୁ ନା? ସମସ୍ତେ ତୋତେ କହୁଛନ୍ତି, ତୁ ତ ଏତେ ମନ୍ଦିର ଯାଉଛୁ, ବାବାଙ୍କୁ ଡାକୁଛୁ, କାଇଁ ତୋର ଏପର୍ଯ୍ୟନ୍ତ ଭଲ ଚାକିରିଟିଏ ବି ହେଲାନି। ତୁ କାହାରି କଥା ଶୁଣନା। ତୁ ଯେମିତି ମୋତେ ବିଶ୍ୱାସ କରୁଛୁ ସେମିତି ବିଶ୍ୱାସ କର। ତୁ ପର ବୁଦ୍ଧିରେ କେବେ ବି ପଡ଼ନି। ଆଗକୁ ତୋ ଜୀବନରେ ମୁଁ ସବୁ କିଛି ଠିକ୍ କରିଦେବି ଆଉ ତୋତେ ଭଲ ଚାକିରିଟିଏ ବି ଦେବି, ବୁଝିଲୁ? ତୁ ସବୁଦିନ ମୋ ମନ୍ଦିର ଆସୁଛୁ, ତୁମ ଘର ପାଖରେ ମୋ ମନ୍ଦିର ଅଛି। ତୁ ଗୋଟେ ଦିନ ବନ୍ଦ କରନି। ସବୁଦିନ ସକାଳୁ କାକଟ ଆରତୀ ଦର୍ଶନ କରିବାକୁ ନିଶ୍ଚିତ ଆସିବୁ। କାକଟ ଆରତୀ ହେଉଛି ମଙ୍ଗଳ ଆରତୀ। କାକଟ ଆରତୀ ତୁ ଯଦି ସବୁଦିନ ଶୁଣିବୁ, ଦେଖିବୁ ତୋ ଜୀବନରୁ ସବୁ ନକାରାତ୍ମକ ଉର୍ଜା ଦୂର ହେଇଯିବ ଆଉ ତୋ ମନରେ ଆତ୍ମାରେ ଖାଲି ଖୁସି ହିଁ ଖୁସି ଭରିଯିବ। ପରିବାରର ସମସ୍ୟା ନେଇକି ଜମା ଚିନ୍ତା କରନି, ସବୁକିଛି ଆପେ ଠିକ୍ ହେଇଯିବ। ଘରର ଆର୍ଥିକ ସମସ୍ୟା ପାଇଁ ଏସବୁ ଅସୁବିଧା ହେଉଛି। ତୁ ଯେତେବେଳେ ଭଲ ଚାକିରିଟିଏ କରିବୁ ନା, ସବୁକିଛି ସମସ୍ୟା ଆପେ ଦୂର ହେଇଯିବ। ଧୈର୍ଯ୍ୟ ଧର, ସମୟ କହିବ କେମିତି ଆଗକୁ ତୋ ଜୀବନରେ ଖୁସି ଆସିବ। ତୁ କାହାରି କଥା ଶୁଣନି। ତୁ ତୋ ଜୀବନରେ ବହୁତ ପୁଣ୍ୟ କରିଛୁ। ସବୁବେଳେ ଭୋକିଲାକୁ ଖାଇବାକୁ ଦେଇଛୁ, ଦାନ ଧର୍ମ କରିଛୁ। ତୋତେ ତୋ କର୍ମର ଫଳ ନିଶ୍ଚିତ ମିଳିବ। ମୁଁ ମୋ ମସଜିଦରେ ବସି କେବେ ବି ମିଥ୍ୟା କୁହେନି, ଦେଖିବୁ। ହଁ, ତୁ ମୋ ଉଦିକୁ ପାଣିରେ ମିଶାଇକି ପିଇବା କଥା ବେଳେବେଳେ ଭୁଲି ଯାଉଛୁ। ତୋର ଦେହ ଖରାପ ହେବାକୁ ଯାଉଛି। ଯଦି ବହୁତ ବଡ଼ କିଛି ନ ହେବାକୁ ତୁ ଭାବୁଛୁ, ତାହେଲେ ମୋ ଉଦିକୁ ପାଣିରେ ମିଶାଇକି ସବୁଦିନ ପିଇ, କିଛି ଅସୁବିଧା ହେବନି, ଆସୁଥିବା ରୋଗ ଚାଲିଯିବ, ବୁଝିଲୁ? ମୁଁ ତୋତେ ସଂକେତ ଦେଇଦେଉଛି, ତୋ ଇଚ୍ଛା। ତୋ ବାବା ଉପରେ ତୁ ଯଦି ଭରସା କରୁଥିବୁ, ତୁ ନିଶ୍ଚିତ ମାନିବୁ। ମୋ ସାଇ ଚରିତ୍ର ଗୋଟେ ଅଧ୍ୟାୟ ଲେଖା ସବୁଦିନ ପଢ଼, ଘରେ କୌଣସି ଅଶାନ୍ତି ଅସୁବିଧା ଆଉ କିଛି ବି ରହିବନି। ସବୁକିଛି ସମୟ ଉପରେ ଛାଡ଼ିଦେ, ସବୁ ଠିକ୍ ହେଇଯିବ। ମୁଁ ତୋତେ ଧୈର୍ଯ୍ୟ ଦେବି। ହଁ, ତୁ ସବୁଦିନ ତୁମ ମନ୍ଦିରରେ ଶ୍ରଦ୍ଧା ଆଉ ସବୁରି ନାମରେ ଦୁଇଟି ଦୀପ ଜାଳିବୁ ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବୁ। ମୁଁ ନିଶ୍ଚିନ୍ତ ଶୁଣିବି। ତୋ ଉପରେ ମୁଁ ବହୁତ ଖୁସି ଅଛି। ଓମ୍ ସାଇରାମ।